ହାତୀ ଆଖଡ଼ା ମଠର ଜଣେ ସନ୍ଥ ଆମ ପାଖରେ ଉପସ୍ଥିତ ଅଛନ୍ତି। ପୀତାମ୍ବର ବାବା ସେଇଠି ବସିଛନ୍ତି। ତାଙ୍କର ଶ୍ରୀଚରଣ କମଳରେ ଏ ସେବକର ଦାସର ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରି ମଞ୍ଚ ତଳେ ବସିଥିବା ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତବନ୍ଧୁ ଭାଇ ଭଉଣୀ ମା, ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ମାନଙ୍କୁ ମୋର ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଡାକ ଯନ୍ତ୍ର ସହାୟତା କରୁଥିବା ଭାଇକୁ ମୋର ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କର କଥା ହେଉଛି ଅନନ୍ତ କଥା। ହରି ଅନନ୍ତ, ହରି କଥା ଅନନ୍ତ। ଆଭୂଷଣ ହରି ଅନେକ ବନ୍ତା, ହରି ଅନନ୍ତମୟ, ହରି ବିରାଟମୟ, ହରି ଅବ୍ୟକ୍ତମୟ। ସେହିପରି ତାଙ୍କର କଥା ମଧ୍ୟ ବିରାଟମୟ, ଅନନ୍ତମୟ, ଅବ୍ୟକ୍ତମୟ କଥା। କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବ ନାହିଁ। ଯେତେ କହିଲେ ମଧ୍ୟ ସେ କଥା ନା କେବେ ସରିଛି, ନା ସେ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ସେ କର୍ଣ୍ଣ ନା କେବେ ପୁରିଛି, ନା ସେ କର୍ଣ୍ଣ କେବେ ପୁରିବ। ଗାଇବ କିଏ ସାଏ ଦୀନବନ୍ଧୁ ତମ ମହିମାର ଦାସୀ, ଦୀନବନ୍ଧୁ ମତେ ଯାଉଛି ବାସି। ହେ ପ୍ରଭୁ, କିଏ ଗାଇପାରିବ, କିଏ ବର୍ଣ୍ଣନା କରିପାରିବ, କିଏ କହିପାରିବ ତୁମର କଥାକୁ? କାଲି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଚାରି ଗୋଟି ଉଦାହରଣକୁ ଲକ୍ଷ୍ୟ କରି ଆଲୋଚନା କରିଥିଲୁ। ଯେଉଁ ଭକ୍ତମାନେ କାଲି କଥାକୁ ଶ୍ରବଣ କରିଥିଲେ, ସେମାନେ ଜାଣିଥିବେ ମହାପ୍ରଭୁଙ୍କର ଲୀଳା, ରୂପ, ସ୍ୱରୂପ ଏବଂ ମହିମା। ଚାରି ଗୋଟି ଜିନିଷକୁ କାଲି ଆମେ ପ୍ରାଧାନ୍ୟତା ଦେଇଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ପୁରୁଷୋତ୍ତମ କ୍ଷେତ୍ର ରହିଅଛନ୍ତି, କ୍ଷେତ୍ର ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଏଇ ଯୋଉ ମନ୍ଦିର, ଏଇ ମନ୍ଦିର କିଭଳି ଭାବରେ ନିର୍ମାଣ ହେଲା, ଏ କ୍ଷେତ୍ର କିଭଳି ଭାବରେ ପ୍ରସ୍ତୁତି ହେଲା, କାଲି ଆପଣମାନଙ୍କୁ କହୁଥିଲୁ। ଦେଖ ଏ ପୁଣ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ, ସକଳ ତୀର୍ଥ ଏ ସ୍ଥାନରେ, କଦଳିକା ଯିବି କି କାରଣେ। ସବୁ ତୀର୍ଥ ଯଦି ଏଇଠି ଅଛି, ସର୍ବ ତୀର୍ଥର ଫଳ ଯଦି ଏଇଠି ଅଛି, ତାହେଲେ ଆମେ ଆଉ କୋଉ ତୀର୍ଥ କାହିଁ ଯିବା? ଯିଏ ଯୋଉ ତୀର୍ଥକୁ ଯାଇଥାଉ, କିନ୍ତୁ ସବୁ ତୀର୍ଥର ଫଳ ହଉଛି କୋଉଠି? ସେ ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ ମାନେ ମହାପ୍ରଭୁ କଣ? ସେ ପୁରୁଷଙ୍କ ଠାରୁ ଉତ୍ତମ ପୁରୁଷୋତ୍ତମ। ଶ୍ରୀମଦ ଭାଗବତରେ କୁହାଗଲା ପୁରୁଷୋତ୍ତମ ଉତ୍ତମ। ଗୀତାରେ ପୁରୁଷୋତ୍ତମ ଯୋଗ ଏକ ଅଛି, ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ପୁଣି ଶ୍ରୀମଦ ଭାଗବତରେ ମହାପ୍ରଭୁଙ୍କୁ ପୁରୁଷୋତ୍ତମ ତମ ବୋଲି କୁହାଗଲା, ମାନେ ପୁରୁଷଙ୍କ ଠାରୁ ଉତ୍ତମ କଥା, ସେଇଥିପାଇଁ ତାଙ୍କୁ ପୁରୁଷୋତ୍ତମ ତମ ବୋଲି କୁହାଗଲା। ଜଗନ୍ନାଥ ମହାପ୍ରଭୁ କି ଜୟ। ସେ ହେଉଛନ୍ତି ପୁରୁଷୋତ୍ତମ ତମ। ଏ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେମିତି ପ୍ରତିଷ୍ଠା ହେଲା? ସମସ୍ତେ ଜାଣିଛନ୍ତି ଜଗନ୍ନାଥ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ସେ ରାଜା ଇନ୍ଦ୍ରଦ୍ୟୁମ୍ନ କିଭଳି ଭାବରେ ଜଗନ୍ନାଥ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, ଆଜି ସେଇ ବିଷୟରେ ଆମେ ଜାଣିବା। କାହିଁକିନା ଦେଖନ୍ତୁ, ଯେତିକି ଶାସ୍ତ୍ର ପୁରାଣ ଅଛି, ଯେମିତି କୃଷ୍ଣଙ୍କର କଥା ସେମିତି ଭାଗବତରେ, ରାମଙ୍କର କଥା ରାମଚରିତ ମାନସ ବା ରାମାୟଣରେ, ସେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଅନେକ ଶାସ୍ତ୍ର ପୁରାଣରେ କୁହାଯାଇଛି। ଯେମିତି ଓଡ଼ିଆ ଭାଗବତରେ ଆମର ଅତି ବଡ଼ି ଜଗନ୍ନାଥ ଦାସ କେଡ଼େ ସୁନ୍ଦର ଭାବରେ କହିଲେ।
ପୁରା ପଛକୁ ଚାଲ, ପୁରା ପଛକୁ ଚାଲ।
କେଉଁ କାରଣୁ ଜଗନ୍ନାଥ ଗୋବିନ୍ଦ, ଦେବକୀ ଉଦରୁ ସମ୍ଭୂତ ଗୋବିନ୍ଦ, ଗୋବିନ୍ଦ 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 ପଦୁ
ଗାଉଛି ମକରନ୍ଦ ଗୋବିନ୍ଦ।
କେଉଁ କାରଣୁ ଜଗନ୍ନାଥ ଗୋବିନ୍ଦ, ଦେବକୀ ଉଦରୁ ସମ୍ଭୂତ ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି ହରି ଦେବକୁ ପାରି।
କେଉଁ କାରଣୁ ଜଗନ୍ନାଥ ଗୋବିନ୍ଦ, ଦେବକୀ ଉଦରୁ ସମ୍ଭୂତ ଗୋବିନ୍ଦ।
ହରି ଅନନ୍ତ ହରି କଥା ଗୋବିନ୍ଦ, ଶୁଣିଲେ ଦୁଃଖେ ଭବ ବ୍ୟଥା ଗୋବିନ୍ଦ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ତ ଓଡ଼ିଆ ଭାଗବତରେ କୁହାଗଲା ଯେ କେଉଁ କାରଣ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ଯେତିକି ଅବତାର ଆପଣମାନେ ଦର୍ଶନ କରୁଛନ୍ତି, ପ୍ରଳୟ ପ୍ରୟୋଧି ଜଳେ ମୃତବାନ ଶିବେଦಂ, ମୃତବାନ ଶିବେଦಂ, ବିହିତ ବହିତ ଚରିତ୍ର ମଖେଦಂ, ବିହିତ ବହିତ ଚରିତ୍ର ମଖେଦಂ, କେଶବଧୂତ ମୀନ ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପ୍ରଳୟ ପ୍ରୟୋଧି ଜଳେ ମୃତବାନ ଶିବେଦಂ, ମୃତବାନ ଶିବେଦಂ, ବିହିତ ବହିତ ଚରିତ୍ର ମଖେଦಂ, କେଶବଧୂତ ଆପଣମାନେ ଯେତିକି ଅବତାରକୁ ଦର୍ଶନ କରୁଛନ୍ତି, 10 ଅବତାର। କଣ କଣ ସେ 10 ଅବତାର? ମତ୍ସ୍ୟ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କଳକି, ବୁଦ୍ଧ, ପୁରା ଭାବରେ 10 ଅବତାର ଯୋଉ ରହିଅଛନ୍ତି ନା, ଏ ସମସ୍ତ ଅବତାର ଜଣଙ୍କ ଦେହରୁ ବାହାରିଛନ୍ତି ଆଉ ଜଣଙ୍କ ଦେହରୁ ଲୀନ ହୋଇଛନ୍ତି। ସେ ଦେବତା ଜଣକ କିଏ? ବୋଲେ ଜଗନ୍ନାଥ ମହାପ୍ରଭୁ କି ଜଗନ୍ନାଥଙ୍କ ଦେହରୁ ଏ 10 ଅବତାର ବାହାରିଛନ୍ତି।
ଜୟ।
ସେଇଥିପାଇଁ ସମସ୍ତଙ୍କୁ ଅବତାର ବୋଲି କୁହାଯାଏ, କିନ୍ତୁ ଜଣଙ୍କୁ ଅବତାରୀ ବୋଲି କୁହାଯାଏ। ସେ ଅବତାରୀ ପୁରୁଷ ଜଣକ କିଏ? ବୋଲେ ପୁରୁଷୋତ୍ତମ ଭଗବାନ କି ଜୟ। ସର୍ବସାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବସାଂ ସର୍ବଦେବାନାଂ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଜଗନ୍ନାଥ ମହାପ୍ରଭୁ କି। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତିକି ଦେବତା ମାନେ ଅଛନ୍ତି, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ରାଜା ହେଉଛନ୍ତି ପୁରୁଷୋତ୍ତମ। ଯେତିକି ଦେବତା ମାନେ ଅଛନ୍ତି, ସମସ୍ତ ଦେବତାଙ୍କ ଦେବତା, ସମସ୍ତ ଈଶ୍ୱରଙ୍କ ଈଶ୍ୱର, ସର୍ବ ଦେବତା, ସର୍ବ ଈଶ୍ୱର ଈଶ୍ୱର, ସର୍ବେଶ୍ୱର, ସର୍ବନିୟନ୍ତା, ସମସ୍ତ ନିୟନ୍ତାଙ୍କ ନିୟନ୍ତା ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ସମସ୍ତେ ଅବତାର, କିନ୍ତୁ ଇଏ ଆମର ହେଉଛନ୍ତି ଅବତାର ପୁରୁଷ। ତ ଯିଏ ଅବତାର, ଯୋଉ ଅବତାରୀ ପୁରୁଷ, ସେ କିଭଳି ଭାବରେ ସୃଷ୍ଟି? ସତ୍ୟ ଯୁଗ ପୂର୍ବରୁ ଯେଉଁମାନେ କୁହନ୍ତି ଜଗନ୍ନାଥଙ୍କୁ କଳି ଯୁଗର, ଭୁଲ। ସ୍କନ୍ଦ ପୁରାଣରେ କୁହାଯାଇଛି, ଯେମିତି ଆମ ଆପଣମାନଙ୍କୁ କହୁଥିଲି, କୃଷ୍ଣ ମାନେ ଭାଗବତ କଥା ହେଉଛି କୃଷ୍ଣଙ୍କର କଥା, ଭାଗବତରେ କୃଷ୍ଣଙ୍କର କଥା କୁହାଯାଇଛି। ରାମଚରିତ ମାନସରେ, ରାମାୟଣରେ ଭଗବାନ ରଘୁନାଥଙ୍କର କଥା। ସେମିତି ଜଗନ୍ନାଥ ମହାପ୍ରଭୁଙ୍କର କଥା କୋଉଠି କୁହାଯାଇଛି? ବିଶାଳ ବିସ୍ତୃତ ସ୍କନ୍ଦ ପୁରାଣରେ କୁହାଯାଇଛି, ଯାହା ହେଉଛି ସାତଟି ଖଣ୍ଡ। ସାତଟି ଖଣ୍ଡ ଭିତରୁ ଦ୍ୱିତୀୟ ଖଣ୍ଡ ହେଉଛି ବୈଷ୍ଣବ ଖଣ୍ଡ। ବୈଷ୍ଣବ ଖଣ୍ଡର ଉପଖଣ୍ଡ ହେଉଛି ଉତ୍କଳ ଖଣ୍ଡ। ଏହି ଉତ୍କଳ ଖଣ୍ଡରେ 3863 ଶ୍ଲୋକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶାଳ ବିସ୍ତୃତ କ୍ଷେତ୍ରର ଜ୍ଞାନ ଗୁଡ଼ିକ ଅତି ସୁନ୍ଦର ଭାବରେ ବିଶ୍ୱ ଦରବାରରେ ଆମ ଉତ୍କଳ ମାଟିର ଏ ପୁରୁଷୋତ୍ତମ ମାଟିର ଜଣେ ମହାନ ସନ୍ଥ ଚୈତନ୍ୟ ଚରଣ ଦାସଙ୍କର ଶ୍ରୀ ଚରଣ କମଳରେ ଏହି ସେବକର ଅନନ୍ତ କୋଟିବାର ଭକ୍ତିଯୁକ୍ତ ପ୍ରଣତି ନିବେଦନ। ବାବା ମଧ୍ୟ ତାଙ୍କୁ ଜାଣିଥିବେ, ଚୈତନ୍ୟ ଚରଣ ଦାସ, ଯିଏ ସ୍କନ୍ଦ ପୁରାଣକୁ ଓଡ଼ିଆ ଅନୁବାଦ କରିଥିଲେ। ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ତାକୁ ଦିଆଯାଇଥିଲା। ତ ସେଇ ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ କୁହାଯାଇଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶାଳ ବିସ୍ତୃତ କ୍ଷେତ୍ରର ଜ୍ଞାନ ଗୁଡ଼ିକ ତାର ବିଶ୍ୱ ଦରବାରରେ ପ୍ରଦାନ କରାଯାଇଅଛନ୍ତି। ତ ସେ କ୍ଷେତ୍ରର ଜ୍ଞାନ ପ୍ରକୃତରେ କ'ଣ ନା, ସତ୍ୟଯୁଗ ପୂର୍ବରୁ।